ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ହେୟାର କେୟାର ଉପରେ, ମାନେ ଆମ ହେୟାର କେମିତି ଆମେ ଗ୍ରୋ କରିବା ଫାଷ୍ଟେଷ୍ଟ, ମାନେ କେମିତି ଶୀଘ୍ର ଆମେ ଆମ ହେୟାରକୁ ଗ୍ରୋ କରିବା, ତା ଉପରେ ଆଜିର ଟପିକଟି। ତ ମୋତେ ବହୁତ ରିକ୍ୱେଷ୍ଟ ଆସିଛି କି ମ୍ୟାମ୍, ହେୟାର ଗ୍ରୋଥ୍ ଉପରେ କିଛି ଗୋଟେ ଭଲ ରେମେଡି ଆଣନ୍ତୁ, କିଛି ଗୋଟେ ଭଲ ଭିଡ଼ିଓ ଆଣନ୍ତୁ। ତ ଫ୍ରେଣ୍ଡସ୍, କିଛି ବି ଗୋଟେ ଭଲ ଆଣିବା ପାଇଁ ମୋତେ ଫାର୍ଷ୍ଟ ଟ୍ରାଏ କରିବାକୁ ପଡ଼େ, ତାପରେ ମୁଁ ନିଜେ ଆପ୍ଲାଏ କରେ କି ମୋତେ କେମିତି କ'ଣ ରିଜଲ୍ଟସ୍ ମିଳିଲା, ତାପରେ ହିଁ ମୁଁ ଆପଣମାନଙ୍କ ସେୟାର କରେ। ତ ଆଜି ମୁଁ ଗୋଟେ ଏମିତି ଏକ ଅଏଲ୍ କହିପାରିବେ ବା ଆପଣମାନେ ଏମିତି ଏକ ଗୋଟେ ପ୍ୟାକ୍ କହିପାରିବେ ବା ଏଇଟା ଗୋଟେ ଆପଣମାନେ ମାସ୍କର ନାଁ ନେଇପାରିବେ, ଏମିତି ଗୋଟେ ଜିନିଷ ବନେଇଛି ଯାହାକି ଆପଣମାନଙ୍କୁ ଗରମ ଦିନ ତ ଆପଣ ସମସ୍ତେ ଜାଣିଛି ଅଏଲ୍ ଲଗେଇବା ପ୍ରେଫର କରନ୍ତିନି ସମସ୍ତେ, ବହୁତ ଚିପଚିପାଟ ଲାଗେ। ସେଥିପାଇଁ ମାତ୍ର 2ରୁ 3 ଘଣ୍ଟା ଆପ୍ଲାଏ କରିକି ଆପଣଙ୍କ ହେୟାର ହବ ଗ୍ରୋଥ୍, ମାନେ ହେୟାର ଆପଣଙ୍କ ଲମ୍ବା ହେବା ଷ୍ଟାର୍ଟ ହବ। ତ ବହୁତ ଇଜି ରେମେଡି କି ମାନେ ଆପଣମାନଙ୍କୁ ଜଷ୍ଟ 3ରୁ 4 ଘଣ୍ଟା ଆପ୍ଲାଏ କରାଯାଇଛି ଆଣ୍ଡ ତାପରେ ଆପଣଙ୍କ ହେୟାର ଗ୍ରୋଥ୍ ହେବା ଷ୍ଟାର୍ଟ ହବ। ତ ଫ୍ରେଣ୍ଡସ୍, ଏହି ରେମେଡିକୁ ବନେଇବା ପାଇଁ ଆପଣମାନଙ୍କୁ ବହୁତ କିଛି ଇନଗ୍ରେଡିଏଣ୍ଟ ମଧ୍ୟ ଦରକାର ନାହିଁ, ସବୁ ଆପଣଙ୍କ ଘରେ ଇଜିଲି ମିଳିଯିବ। ଆଉ ଯଦି ଆପଣମାନେ ମୋ ସବସ୍କ୍ରାଇବ୍, ତ ଆପଣମାନଙ୍କୁ ନିଶ୍ଚିନ୍ତ ଏସବୁ ଜିନିଷ ଆପଣମାନଙ୍କ ଘରେ ରହିଥିବ ହିଁ। ତ ଆଜିର ଏଇ ରେମେଡି ବନେଇବା ପାଇଁ ଆମକୁ ମାତ୍ର 3ଟା ଇନଗ୍ରେଡିଏଣ୍ଟ ଦରକାର। ସେ ତିନୋଟି ଯାକ ଇନଗ୍ରେଡିଏଣ୍ଟର ଆପଣମାନେ ଯଦି କିଛି ଅଲ୍ଟରନେଟ୍ ଚାହୁଁଛନ୍ତି, ତ ମୋତେ ଆପଣମାନେ କମେଣ୍ଟ କରି ପଚାରିବେ, ମୁଁ ଆପଣମାନଙ୍କୁ ଅଲ୍ଟରନେଟ୍ ମଧ୍ୟ କହିବି। ଯେଉଁମାନେ ପାଖରେ ଏସବୁ ରେମେଡି, ମାନେ ଏସବୁ ରେମେଡି ନଥିବ ବା ଏସବୁ ଇନଗ୍ରେଡିଏଣ୍ଟ ଆପଣମାନେ ନଥିବ, ସେମାନେ ମୋତେ କମେଣ୍ଟ କରି କହିବେ, ମୁଁ ସେମାନଙ୍କ ପାଇଁ କିଛି ଅଲ୍ଟରନେଟ୍ ନେଇକି ଆସିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ବେନିଫିଟ୍ସ ଫାର୍ଷ୍ଟ ଆମେ ଜାଣିବା, ତାପରେ କେମିତି କ'ଣ ପ୍ରିପେୟାର କରାଛି, କେମିତି କ'ଣ ଆପ୍ଲାଏ କରାଛି, ମୁଁ ସବୁ ଜିନିଷ ହିଁ କହିବି। ତ ଫାର୍ଷ୍ଟ ଆମେ ଜାଣିବା ଏହାର ବେନିଫିଟ୍ସ। ତ ଏଇ ଅଏଲରେ ଏତେ ସାରା ଯେତିକି ଜିନିଷ ମୁଁ ଇନଗ୍ରେଡିଏଣ୍ଟ ଆଡ୍ କରିଛି, ସେ ସବୁରେ ଏତେ ମାତ୍ରାରେ ନିଜ ହେୟାରକୁ ପିଏଚ୍ ଲେଭେଲକୁ ବାଲାନ୍ସ କରିବା ପାଇଁ ପ୍ରୋଟିନ୍ ଅଛି, ଯାହାକି ଆପଣଙ୍କ ହେୟାର ଗ୍ରୋଥକୁ ପ୍ରମୋଟ କରିବ, ତା ସହିତ ଆପଣଙ୍କ ରୁଟ୍ସକୁ ଷ୍ଟ୍ରଙ୍ଗ କରିବ ଆଣ୍ଡ ଆପଣଙ୍କର ଯେଉଁ ରୁଟ୍ସ ଭିତରେ ଯେଉଁ ମାନେ ଯେଉଁ ଜିଦ୍ଦି ଯେଉଁ ଚୁଟି ଗୁଡ଼ା ଲମ୍ବା ଆଉ ହେବିନି ବୋଲି ବସି ଯାଇଛନ୍ତି, ସେ ଚୁଟି ଗୁଡ଼ାକ ମଧ୍ୟ ଲଙ୍ଗ ହେବାକୁ ଷ୍ଟାର୍ଟ କରିବ। କାହିଁକି ନା ଆମେ ଏଥିରେ ଆଡ୍ କରିବା, ମାନେ ଆମର ଯେଉଁ ଇଞ୍ଜିନ୍ ଷ୍ଟପ୍ ହେଇଯାଇଛି, ମାନେ ହେୟାର ଗ୍ରୋଥ ହେବାର ଇଞ୍ଜିନ୍ ଷ୍ଟପ୍ ହେଇଯାଇଛି, ସେଇ ଇଞ୍ଜିନ୍ରେ ଆଜି ଆମେ ଅଏଲ୍ ପକେଇବା ଆଉ ଅଏଲ୍ ପକେଇକି ଆମେ ଇଞ୍ଜିନ୍କୁ ଷ୍ଟାର୍ଟ କରିବା କି ଆମ ହେୟାର ଗ୍ରୋଥ ବୁଷ୍ଟ ହେବ, ଆମ ହେୟାର ଆହୁରି ଲମ୍ବା ହେବ। ତ ଚାଲନ୍ତୁ, ଲମ୍ବା ତ ସମସ୍ତଙ୍କ ହେୟାର ଅଧିକ ଜଣ, ବହୁତ ଜଣ କୁହନ୍ତି ମ୍ୟାମ୍, ମୋ ହେୟାର ଲଙ୍ଗ ହେଉଛି ବଟ୍ ଥିକ୍ ହେଉନି। ତ ଥିକ୍ ମଧ୍ୟ କରିବା ପାଇଁ ଆଜିର ଏଇ ରେମେଡି ହିଁ ଆପଣମାନେ ଯେଉଁ ହେୟାରକୁ ଥିକ୍ ମଧ୍ୟ କରିପାରିବେ ଆଣ୍ଡ ଲଙ୍ଗ ମଧ୍ୟ କରିପାରିବେ। ତ ଏଥର ଆଉ ବେଶୀ ଗପ ହେବାନି, ଫାର୍ଷ୍ଟ ଫଟାଫଟ ରେମେଡି ଦେଖିନେବା, ତାପରେ କେମିତି କ'ଣ ଆପ୍ଲାଏ କରାଯାଇଛି ଆଣ୍ଡ କେତେବେଳେ ୱାଶ ଆଉଟ୍ କରାଯାଇଛି, ସବୁ ଜିନିଷ ମୁଁ ହିଁ କହିବି ଆଗକୁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ ନ କରିକି। ସ୍କିପ୍ କଲେ ଆପଣମାନେ କିଛି ବି ରେମେଡି ବୁଝିପାରିବେନି। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆଉ ଗୋଟେ ମୋର ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ବଟନରେ ପ୍ରେସ୍ କରିଦେବେ, ଯାହାଫଳରେ ମୋର ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଉ ବେଶୀ ଗପ ନ କରିକିରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡି ବନାଇବା ପାଇଁ ଆମକୁ ଦରକାର ଗୋଟେ ବାଉଲ୍। ତାପରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଅନିଅନ୍। ଦେଖନ୍ତୁ, ଏଇଠି ମୁଁ ଅନିଅନ୍କୁ ଖଣ୍ଡ କରି ନେଉଛି। ତ ଗୋଟେ ଖଣ୍ଡ ମାନେ ଗୋଟେ ସ୍ଲାଇଡ୍ ଆମକୁ ଏନଫ୍। ତ ଫାର୍ଷ୍ଟ ଆମେ ତାର ଚୋପାକୁ ବାହାର କରିନେବା। ଆପଣଙ୍କ ଘରେ ଯେକୌଣସି ଅନିଅନ୍ ଥିବ, ସେଇଟା ଆପଣମାନେ ୟୁଜ୍ କରିପାରିବେ। ରେଡ଼୍ ଅନିଅନ୍ ଥିଲେ ବହୁତ ବଢ଼ିଆ। ଯଦି ଆପଣଙ୍କ ଛୋଟ ଛୋଟ ଯେଉଁ ଅନିଅନ୍ ହୁଏ ନା, ପୁରା ଛୋଟ ସାଇଜ୍ର ଅନିଅନ୍, ଯେଉଁଟାକୁ କ'ଣ ଗୋଟେ କୁହନ୍ତି ମୁଁ ଠିକ୍ସେ ଜାଣିନି, ବଟ୍ ଛୋଟ ଅନିଅନ୍ ଯେଉଁଟା ହୁଏ, ସେଇଟା କଲେ ଥିଲେ ଆହୁରି ବହୁତ ବେଟର୍। ତ ଏଇଠି ମୁଁ ଗୋଟେ ହାଫ୍ ଅନିଅନ୍ ନେଇଗଲି। ଏବେ ଯେଉଁ ଗ୍ରେଟର୍ ହୁଏ, ମାନେ ଯେଉଁଥିରେ ଆମେ ଯେତିକି ଯେଉଁ କୋରା ଫୋରା ସବୁ କରିଥାଉଛୁ, ସେଥିରେ ଆମେ କ'ଣ କରିବା, ଅନିଅନ୍କୁ କୋରି ନେବା। ଦେଖନ୍ତୁ, ଏଇଠି ମୁଁ କରୁଛି, ଆପଣମାନେ ଦେଖିପାରୁଥିବେ। ସେ କୋରା ସାହାଯ୍ୟରେ ଆମେ ଭଲ ଭାବେ ଏଇଠି କରିପାରିବା। ତ ଏମିତି ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ପୁରା ଦେଖାଉଛି ଭଲସେ କେମିତି କ'ଣ କରାଯାଉଛି ବୋଲି। ସେଥିପାଇଁ ଆଜି ମୁଁ ଏ ଏଙ୍ଗଲରେ ମୋର କ୍ୟାମେରାକୁ ରଖିଛି, ଯେମିତି ଆପଣମାନେ ପୁରାପୁରି ଦେଖିପାରିବେ। ଦେଖନ୍ତୁ, ଏଠି ଭଲସେ ମୁଁ ପୁରା ପିଆଜକୁ କୋରିନେଲି। ଆଉ ଏବେ ଯେତିକି ଆମେ କୋରିକି ରେଡ଼ି କଲେ, ଏଇଠି ମୋ ଦିଦିର ଝିଅ ଆସିକି ଦେଖିବି କହୁଛି କ'ଣ ହେଉଛି ବୋଲି, ଏଇଠି ମୁଁ କରୁଛି କ'ଣ ଦେଖିବା ଚାହୁଁଛି ସିଏ, ସେଟାକୁ ଇଗ୍ନୋର କରିବେ। ତ ଏବେ ଆମର ଦେଖନ୍ତୁ, ପିଆଜକୁ କୋରାକୋରି ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଏବେ ଗୋଟେ କ'ଣ କରିବି, ଆଉ ଗୋଟେ ବାଉଲ୍ ନେଇକି ଆସିବି। ସେ ବାଉଲରେ ଫାର୍ଷ୍ଟ ମୁଁ କ'ଣ କରିବି, ଯେତିକି ଆମେ ଯେଉଁ କୋରିକି ରଖିଥିଲେ ତାର ରସକୁ ଆମେ ଚିପୁଡ଼ି ଦେବା। ଏମିତି ଆପଣମାନେ ହାତରେ ହିଁ ସ୍କୁଇଜ୍ କରିଦେବେ। ଏମିତି ଆପଣଙ୍କୁ ଚା ଛଣା ଦରକାର ନାହିଁ, ଜଷ୍ଟ ହାତରେ ଏମିତି ସ୍କୁଇଜ୍ କରିଦେବେ। ପାଖାପାଖି ଆମକୁ 1 to 2 table spoon ପାଖାପାଖି, ମାନେ 1.5 ଟେବଲ୍ ସ୍ପୁନ୍ ପାଖାପାଖି ହେଲେ ମଧ୍ୟ ଅନିଅନ୍ ଜୁସ୍ ଚଳିଯିବ। ଯଦି ଆପଣମାନେ ପୁରାପୁରି ହେୟାରରେ ଲଗେଇବେ, ତ ଆପଣମାନେ ଆଉ ଟିକେ ଅଧିକ ଜୁସ୍ ବନେଇବେ। ଦେଖନ୍ତୁ, ମୋର ଏଠି ପୁରାପୁରି ଜୁସ୍ ତିଆରି ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଜୁସ୍ ପୁରାପୁରି ତିଆରି ହେଇଛି। ଏଇଟା ପାଖାପାଖି 1 ଟେବଲ୍ ସ୍ପୁନ୍ ଟିକେ ଅଧିକ ହେଇଛି, ମୁଁ ମାପିକି ଦେଖିଲି। ତାପରେ ଏଥିରେ ମୁଁ ଆଡ଼୍ କରିବି କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ ସମସ୍ତଙ୍କ ହେୟାରକୁ ସୁଟ୍ କରେ ଆଉ ଆମ ହେୟାର ଗ୍ରୋଥକୁ ମଧ୍ୟ ବହୁତ ବଢ଼ିଆ କରିଦିଏ, ସିଲ୍କି ବନାଏ, ଡ୍ରାଏ ହେୟାରକୁ ବିଲକୁଲ, ଡ୍ରାଏ ହେୟାର ପ୍ରୋବ୍ଲେମ୍ ସେଇଟା ପୁରାପୁରି ସଲ୍ଭ କରିଦିଏ। ତ ଦେଖନ୍ତୁ, ଏଇଠି ମୁଁ ଅନିଅନ୍ ଅଏଲ୍ ମିକ୍ସ କଲି। ଏବେ ହେଉଛି ଏଇଟା ହେଉଛି କ୍ୟାଷ୍ଟର ଅଏଲ୍। ଏଇଟା ମୋ ଆଈ ତିଆରି କରିକି ମୋ ପାଇଁ, ମାନେ ପର୍ସନାଲି ମୋ ପାଇଁ ହିଁ ଏଇଟା ତିଆରି କରିଛନ୍ତି, କାହିଁକିନା ମୁଁ ସବୁ ଜିନିଷ ନ୍ୟାଚୁରାଲ୍ ୟୁଜ୍ କରେ ମୋ ଭିଡ଼ିଓରେ।
ସେଥିପାଇଁ ଏଇଟା ଆଈ ନିଜ ହାତରେ ତିଆରି କରିକି ମୋତେ ବନେଇକି ପଠେଇଛନ୍ତି। ଦେଖନ୍ତୁ, ଏଇଟା କେତେ ପିଓର, ଯାହାଫଳରେ ଏଇଟା ଥିକନେସ୍ ଯୋଗୁରୁ ଆମର ଅନିଅନ୍ ଜୁସ୍, କୋକୋନଟ୍ ଅଏଲ୍ ଆଉ କ୍ୟାଷ୍ଟର ସବୁ ପୁରାପୁରି ଦେଖନ୍ତୁ ପୁରା ମିକ୍ସ ହେଇଗଲା, ଯେମିତି ଗୋଟେ କ୍ରିମ୍ ଟାଇପ୍ର ତିଆରି ହେଇଗଲା। ମାନେ ଏଇଟା ଆପଣମାନେ କହିପାରିବେନି କି ଅନିଅନ୍ ଜୁସ୍ କେଉଁଟା ଆଉ ଆମର ଅଏଲ୍ କେଉଁଟା, ସବୁ ଗୁଡ଼ାକ ହିଁ ଭଲସେ ମିକ୍ସ ହେଇଛି। ଏତେ ଭଲସେ ଆପଣମାନେ ମିକ୍ସ କରିବେ ଯେମିତି ଏଇଟା ଗୋଟେ କ୍ରିମ୍ କନସିଷ୍ଟେନ୍ସି ନେଇଛି। ଦେଖନ୍ତୁ, ଏଇଟା ପୁରା କ୍ରିମ୍ ଭଳିଆ ହେଇଯାଇଛି କି ନାହିଁ? ରେଡ଼ି ଫ୍ରେଣ୍ଡସ୍। ତ ଏଇଠି ଆମର ଯେଉଁ ଅଏଲ୍ କହିପାରିବେ, ଜେଲ୍ କହିପାରିବେ, ଗୋଟେ ପ୍ୟାକ୍ କହିପାରିବେ, ମାସ୍କ କହିପାରିବେ, ପୁରାପୁରି ତିଆରି ହେଇଯାଇଛି। ତ ଏବେ ଆମେ ଦେଖିବା ଏଇଟାକୁ କେମିତି କ'ଣ ଆପ୍ଲାଏ କରାଯାଇଛି, ତାପରେ ଆଗକୁ ଆହୁରି କିଛି କହିବି। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା? ହେୟାର କ୍ଲିନ୍ ହେୟାରରେ ଆମକୁ ଲଗେଇବାର ଅଛି। ମର୍ଣ୍ଣିଂ ଟାଇମ୍ରେ ଆପଣମାନେ ଲଗେଇବେ, ରାତିରେ ଆପ୍ଲାଏ କରି ଆପଣ ରଖିବାକୁ ଦରକାର ନାହିଁ ବିଲକୁଲ ବି। ଗୋଟେ କଟନ୍ ସାହାଯ୍ୟରୁ ବା ଆପଣମାନେ ନିଜ ହାତରେ କ'ଣ କରିବେ, ପାର୍ଟିସନ୍ କରି କରିକି ପୁରା ହେୟାରରେ ଏମିତି ରୁଟ୍ସରେ ହିଁ ଆପ୍ଲାଏ କରିବେ। ହେୟାର ଲେନ୍ଥରେ ଆପ୍ଲାଏ କରିବା ଦରକାର ନାହିଁ। ଯେଉଁମାନଙ୍କୁ ନିଡ଼ିଡ୍, ମାନେ ସେମାନେ ଯେଉଁମାନେ ଚାହାନ୍ତି କି ନାଇଁ, ମୋତେ ପୁରା ହେୟାରରେ ଆପ୍ଲାଏ କରାଛି, ସେମାନେ ଆପ୍ଲାଏ କରିପାରିବେ। ବଟ୍ ଏଇଠି ଆପଣମାନେ ସବୁ ଜିନିଷର କ୍ୱାଣ୍ଟିଟି ବଢ଼େଇ ଦେବେ, କାହିଁକିନା ପୁରା ହେୟାରରେ ଲଗେଇବା ପାଇଁ ଆମକୁ ଆହୁରି ଅଧିକ ଲାଗିବ। ସେଥିପାଇଁ ବସ୍ ଯଦି ଆପଣମାନେ ଖାଲି ନିଜ ରୁଟ୍ସରେ ଲଗେଇବେ ତ ଏତିକି ଆମ ପାଇଁ ଏନଫ୍। ମୋ ହେୟାର ଆକର୍ଡ଼ିଂ ମୁଁ ଏଇଠି ଆପ୍ଲାଏ କରୁଛି। ତ ଫର୍ଷ୍ଟଲି ମୁଁ କ'ଣ କରୁଛି, ପୁରା ପାର୍ଟିସନ୍ କରି କରିକି ପୁରା ରୁଟ୍ସରେ ହିଁ ଆପ୍ଲାଏ କରୁଛି, because ରୁଟ୍ସରେ ଆମର ଷ୍ଟ୍ରଙ୍ଗ ରହିଲେ ଆମର ହେୟାର ଗ୍ରୋଥ୍ ହେବ, ଆମ ହେୟାର ବୁଷ୍ଟ ହେବ, ଆମର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍, ଆମର ଇଚି ସ୍କାଲ୍ପର ପ୍ରୋବ୍ଲେମ୍, ଏସବୁ ମଧ୍ୟ ରିମୁଭ୍ ହେବ। ଆଉ ଅନିଅନ୍ ଜୁସ୍ ଆମ ହେୟାରରେ ଗଲା ମାନେ ହିଁ ଆମର ଯେଉଁ ଶୋଇଥିବା ହେୟାର ଫଲିକଲ୍ସ ଗୁଡ଼ାକ ଜଗେଇବ, ମାନେ ସେମାନଙ୍କୁ ପୁଣି ରିଗ୍ରୋଥ୍ କରିବା ଷ୍ଟାର୍ଟ କରିବ, ପୁଣି ହେୟାରକୁ ଗ୍ରୋଥ୍ କରିବା ପାଇଁ ଗୋଟେ ହେଲ୍ପ ମିଳିବ ବା ଆପଣମାନେ କହିପାରିବେ ଗୋଟେ ବୁଷ୍ଟନେସ୍ ମିଳିବ ଗୋଟେ ହେୟାରକୁ। ସେଥିପାଇଁ ଏଇଟା ଆପଣମାନେ ହେୟାର ରୁଟ୍ସରେ ଭଲ ଭାବେ ଏମିତି ଆପ୍ଲାଏ କରିନେବେ। ତାପରେ ହାଲକା ହାତରେ ଜେଣ୍ଟଲି ଆପଣମାନେ 10 ଟୁ 15 ମିନିଟ୍ସ ଭଲ ଭାବେ ମସାଜ କରିଦେବେ। ମସାଜ କରିସାରିବା ପରେ ଆପଣମାନେ ଗୋଟେ ବନ୍ ବନେଇକି ଏମିତି ଛାଡ଼ିଦେବେ। 2 ଟୁ 3 ଆୱାର୍ସ ପରେ ଆପଣମାନେ ହେୟାରକୁ ନର୍ମାଲ ଥଣ୍ଡା ପାଣିରେ ବା ହେୟାର ୱାଶ୍ କରିପାରିବେ ସାମ୍ପୁ ସହିତ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମିଡି ବନେଇବା ଆଉ ମୁଁ ଆପଣଙ୍କୁ ନିଜ ହେୟାରରେ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ତ ଫ୍ରେଣ୍ଡସ୍, ଏହି ରେମିଡିକୁ ଆପ୍ଲାଏ କରିବା ପ୍ରୋସିଜର ଆପଣମାନେ ଦେଖିପାରିଲେ। ଓନ୍ଲି ରୁଟ୍ସରେ ହିଁ ଆମକୁ ଆପ୍ଲାଏ କରାଯାଇଛି। ଯେଉଁମାନେ କହିବେ କି ନାହିଁ, ମୋତେ ପୁରା ହେୟାର ଲେନ୍ଥରେ ମଧ୍ୟ ଆପ୍ଲାଏ କରାଯାଇଛି, ସେମାନେ ଏହି କ୍ୱାଣ୍ଟିଟିର ଡବଲ କରିନେବେ। ମାନେ ଯେତିକି ମୁଁ ଆଡ୍ କରିଛି ତାର ଆପଣମାନେ ସବୁ କ୍ୱାଣ୍ଟିଟି ଗୁଡ଼ାକ ଡବଲ କରିନେବେ। ସେତେବେଳେ ଆପଣଙ୍କୁ ପୁରା ଲଙ୍ଗରେ, ମାନେ ପୁରା ହେୟାରରେ ଆପଣଙ୍କ କଭର ହେଇଯିବ। ଏଟାକୁ ଆପ୍ଲାଏ କରିବା ପରେ ଆପଣମାନେ ଦେଖନ୍ତୁ, ମୁଁ ଏବେ କାହାକୁ ବି ମୁଁ କହିବିନି କି ଆପଣମାନେ ରାତିରେ ଆପ୍ଲାଏ କରିକି ଶୁଅନ୍ତୁ, because ଗରମ ଦିନ ରାତିରେ ଅଏଲ୍ ଲଗେଇଲେ ଶୋଇବା ବହୁତ ଡିଫିକଲ୍ଟ, କାହିଁକିନା ମୋତେ ବି ଡିଫିକଲ୍ଟ ହୁଏ, ମାନେ ମୋ ସବସ୍କ୍ରାଇବର ମାନଙ୍କୁ ମଧ୍ୟ ଡିଫିକଲ୍ଟ ହେବ ମୁଁ ଜାଣିଛି। ସେଥିପାଇଁ ଆପଣମାନେ ହେୟାର ୱାଶ୍ କରିବାର 2ରୁ 3 ଘଣ୍ଟା ଆଗରୁ, ମାତ୍ର 2ରୁ 3, ମାନେ ଯଦି ଆପଣମାନଙ୍କୁ ଆଜି ଯେମିତି ସଣ୍ଡେ, ତ ଆପଣ ଯଦି ସଣ୍ଡେରେ ହେୟାର ୱାଶ୍ କରିବା ଚାହୁଁଛନ୍ତି, ତ ଆପଣମାନେ କ'ଣ କରିପାରିବେ? ସକାଳେ ମର୍ଣ୍ଣିଂରେ ଶୋଇକି ଉଠିକି ଏଇ ରେମେଡି ପ୍ରିପେୟାର କରିବେ, ପୁରା ଭଲସେ ମସାଜ କରି, ଯେମିତି ମୁଁ ଆପଣମାନେ ଦେଖିଲି ସେମିତି ପୁରା ଭଲସେ ମସାଜ କରିକି ଆପ୍ଲାଏ କରିନେବେ। ଦେନ୍ ଆପଣମାନେ ଗୋଟେ ବନ୍ ବନେଇକି ବା ଆପଣ ଗୋଟେ ଭଲ ବ୍ରେଡ୍ ଚୋଟି କରିଦେବେ, କରି ସେଟାକୁ ଆପଣମାନେ 2 ଟୁ 3 ଆୱାର୍ସ ଏମିତି ଛାଡ଼ିଦେବେ। ତାପରେ ଯେକୌଣସି ଆପଣ ଫେଭରେଟ୍ ସାମ୍ପୁ ୟୁଜ୍ କରିକି ନିଜ ହେୟାରକୁ ୱାଶ୍ କରିନେବେ। ତାପରେ ଆପଣ ରେଜଲ୍ଟ ଦେଖିବେ, ଆପଣଙ୍କ ହେୟାର ଏତେ ସିଲ୍କି ହେବ, ମାନେ ଚୁଟି ଏତେ ସାଇନି ମଧ୍ୟ ଦେଖାଯିବ ନା କି ଆପଣ ନିଜେ ବୁଝିପାରିବେ କି ଏହି ରେମେଡି ଲଗାଇବା ପରେ ଆମ ଚୁଟିରେ ଗୋଟେ ନିଶ୍ଚୟ ଗୋଟେ ଭଲ୍ୟୁମ୍ ଆସିଛି, ମାନେ ହେୟାରରେ ଗୋଟେ ଥିକନେସ୍ ଆସିବ। ଆପଣଙ୍କ ହେୟାର ଯେଉଁ ଆମ ଚୁଟି ଗୋଟେ ଗୋଟେ ସିଙ୍ଗଲ ଚୁଟି ଗୋଟେ ବହୁତ ପତଲା ଥାଏ ନା, ସେ ଚୁଟିରେ ଥିକନେସ୍ ଆସିବ। ତ ଆପଣମାନେ ଏହି ରେମେଡିକୁ ବନେଇକି ଏମିତି 2 ଟୁ 3 ଆୱାର୍ସ ଆଗରୁ ଲଗେଇକି ହେୟାର ୱାଶ୍ କରିପାରିବେ। ରାତିରେ ଲଗେଇବାର କୌଣସି ଟେନସନ୍ ନାହିଁ ଆପଣମାନଙ୍କୁ। ଓନ୍ଲି ଆପଣମାନେ ହେୟାର ୱାଶ୍ କରିବା 2 ଟୁ 3 ଆୱାର୍ସ ଆଗରେ ଆପ୍ଲାଏ କରିପାରିବେ। ଏବେ ଏଇ ରେମେଡିକୁ କିଏ କିଏ ଲଗେଇ ପାରିବେ? ଏହି ରେମେଡିକୁ ଆପଣ ନିଜ ଛୋଟ ପିଲାମାନଙ୍କୁ ମଧ୍ୟ ଲଗେଇ ପାରିବେ। ଏଇଟା ଏତେ ଭଲ, କାହିଁକି ନା ଏଥିରେ ଆମେ ୟୁଜ୍ କରିଛେ ଅନିଅନର ଜୁସ୍, ତା ସହିତ ଆମେ ଆଡ୍ କଲେ castor oil and coconut oil both, ମାନେ ତିନିଟି ଯାକ ଅଏଲ୍ ଆମର ଏତେ କାମ କରିବ, ଯାହାକି ଯେଉଁ ଅନିଅନ୍ ଜୁସ୍ ଅଛି ସେଟା ଆମ ହେୟାର ଗ୍ରୋଥକୁ ଡବଲ କରିଦିଏ, ଡବଲ କ'ଣ ଟ୍ରିପଲ କରିଦିଏ, ଏତେ ଭଲ। ଆପଣମାନେ ବହୁତ ସାରା ଏମିତି ୟୁଟ୍ୟୁବରେ ଭିଡ଼ିଓ ଦେଖିଥିବେ କି ଅନିଅନ୍ ସହିତ ନିଜ ହେୟାର ଗ୍ରୋଥ କରିବାର ବହୁତ ସାରା ଏମିତି ଭିଡ଼ିଓ ଥିବ। ତ ଆପଣମାନେ ଚାହୁଁଛନ୍ତି ଯେଉଁ ହେୟାରକୁ ଅଧିକ ଶୀଘ୍ର ଲମ୍ବା, ମୋଟା, ମଜବୁତ ବନେଇବା ପାଇଁ, ତ ଅନିଅନ୍ ଜୁସ୍କୁ ମଷ୍ଟ ୟୁଜ୍ କରନ୍ତୁ। ଅନିଅନ୍ ଜୁସ୍ ବହୁତ ବଢ଼ିଆ କାମ କରେ ହେୟାରକୁ ଗ୍ରୋଥ କରିବା ପାଇଁ। ଇଭେନ୍ ଆପଣମାନେ ଯଦି ୟୁଟ୍ୟୁବରେ ବା ଆପଣମାନେ ଗୁଗଲରେ ବି ସର୍ଚ୍ଚ କରିପାରିବେ ଅନିଅନ୍ର ବେନିଫିଟ୍ସ କ'ଣ ହେୟାର ପାଇଁ, ଆପଣମାନଙ୍କୁ ପୁରା ଗୋଟେ ଲମ୍ବା ଚାର୍ଟ ଆସିଯିବ। ଅନିଅନ୍ ବହୁତ ବଢ଼ିଆ ଆମ ହେୟାରକୁ କାମ କରେ ଗ୍ରୋଥ କରିବା ପାଇଁ, ପ୍ରମୋଟ କରିବା ପାଇଁ, ବୁଷ୍ଟ କରିବା ପାଇଁ। ଆପଣଙ୍କ ହେୟାର ଯାହା ବି ମାନେ ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ୍ ଅଛି ବା ଆପଣଙ୍କ ଇଚି ସ୍କାଲ୍ପ ଅଛି, ଯାହା ବି ପ୍ରୋବ୍ଲେମ୍ ଅଛି, ସବୁ ରିମୁଭ୍ ହେଇଯିବ ଆପଣଙ୍କର। ତା ସହିତ ଆମେ ଆଡ୍ କଲେ କ୍ୟାଷ୍ଟର ଅଏଲ୍। କ୍ୟାଷ୍ଟର ଅଏଲ୍ ବହୁତ ଥିକ୍ ହୁଏ, ତା ସହିତ ଏହାର କାମ ମଧ୍ୟ ବହୁତ ବଢ଼ିଆ ହୁଏ। ମାନେ ଜଡ଼ା ତେଲ ଆପଣ ସମସ୍ତେ ଜାଣିଥିବେ। ଯଦି ଆପଣଙ୍କ ପାଖରେ ଘରେ, ମୁଁ ଯେମିତି ଆମ ଘରେ ତିଆରି ଜଡ଼ା ତେଲ ୟୁଜ୍ କଲି, ମାନେ ମୋ ଆଈ ଏ ତେଲ ମୋତେ ପ୍ରିପେୟାର କରିକି ମୋ ପାଇଁ ବୋଲି ଦିଅନ୍ତି କି ମୁଁ ନ୍ୟାଚୁରାଲ ଜିନିଷ ଯେମିତି ଆପଣମାନଙ୍କ ପାଇଁ ଭିଡ଼ିଓ ଦେଖାଏ, ସେମିତି ସବୁ ଜିନିଷ ନ୍ୟାଚୁରାଲ ମୁଁ ଦେଖେଇବି ବୋଲି ମୋ ଆଈ ଏଇଟା ମୋତେ ପ୍ରିପେୟାର କରିକି ମୋ ପାଇଁ ପର୍ସନାଲି ମୋତେ ଦିଅନ୍ତି। ତ ସେହି ଅଏଲ୍କୁ ମୁଁ ୟୁଜ୍ କରେ। ଆପଣମାନଙ୍କ ପାଖରେ ଯଦି ନ୍ୟାଚୁରାଲ ଅଏଲ୍ ନାହିଁ, ମାନେ କ୍ୟାଷ୍ଟର ଅଏଲ୍ ତିଆରି ଘରେ ତିଆରି ନାହିଁ, ତ ଆପଣମାନେ ଯେକୌଣସି ଆପୋଲୋ ବା କୌଣସି ମେଡ଼ିକାଲ ଷ୍ଟୋରରେ ଯାଇକି କ୍ୟାଷ୍ଟର ଅଏଲ୍ ଗୋଟେ ବଟଲ ଆସେ ବା ଆପଣମାନେ ଅନଲାଇନ୍ ମଧ୍ୟ ପରଚେସ୍ କରିପାରିବେ। ସେହି ଅଏଲ୍ର ଆପଣମାନେ 1 ଟେବଲ୍ ସ୍ପୁନ୍ ୟୁଜ୍ କରିବେ। କ୍ୟାଷ୍ଟର ଅଏଲ୍ ଆପଣମାନେ ଯଦି ରେଗୁଲାର ବି ୟୁଜ୍ କରୁଛନ୍ତି, ଆପଣଙ୍କ ହେୟାର ବହୁତ ଶୀଘ୍ର ଲମ୍ବା ହେବ, ମୋଟା ହେବ। ବଟ୍ ଆପଣମାନଙ୍କୁ ପେସେନ୍ସ ନେଇକି ଏହି ଅଏଲ୍କୁ ବା ଏହି ରେମେଡିକୁ ୟୁଜ୍ କରିବାକୁ ପଡ଼ିବ। ଆପଣ କହିବେ ଗୋଟେ ଦିନ ରେଜଲ୍ଟ ଦରକାର, ତ କେବେ ବି ଆପଣଙ୍କୁ କୌଣସି ଭିଡ଼ିଓରେ ମଧ୍ୟ ଗୋଟେ ଦିନ ରେଜଲ୍ଟ କାହାକୁ ବି ମିଳିବନି। ଏଟାକୁ ଆପଣମାନଙ୍କୁ କଣ୍ଟିନ୍ୟୁ କିଛି ଦିନ ଟ୍ରାଏ କରିବାକୁ ପଡ଼ିବ। ଦେଖିବେ, ଆପଣ ନିଜେ ମୋତେ କମେଣ୍ଟ କରି କହିବେ କି ମ୍ୟାମ୍, ସିରିୟସଲି ଆମର ହେୟାର ଗ୍ରୋଥ୍ ହେଇଛି। ଥର୍ଡ ଅଏଲ୍ ଆମେ ୟୁଜ୍ କଲେ ହେଉଛି onion, sorry, coconut oil. Coconut oil ଏମିତି କୌଣସି ଚୁଟି ନାହିଁ ବା ଏମିତି କୌଣସି ସ୍କାଲ୍ପ ନାହିଁ ଯେଉଁଥିରେ କୋକୋନଟ୍ ଅଏଲ୍ ସୁଟ୍ କରୁନଥିବ। ଏମିତି କୌଣସି ସ୍କାଲ୍ପ ଆମ ଇଣ୍ଡିଆନ ରେ ନାହିଁ। ତ ସମସ୍ତଙ୍କ ମୁଣ୍ଡରେ ହିଁ ଆମକୁ ନଡ଼ିଆ ତେଲ ସୁଟ୍ କରେ। ସେଥିପାଇଁ କ୍ୟାଷ୍ଟର ଅଏଲ୍ ବହୁତ ମୋଟା ବୋଲି ଏଥିରେ ଆମେ ନଡ଼ିଆ ତେଲକୁ ଆଡ୍ କଲେ, because ଯେଟା ଥିକନେସ୍ ଅଛି ତା ସହିତ ଆମେ ନଡ଼ିଆ ତେଲଟା ବହୁତ ଲାଇଟ୍ ୱେଟ୍ ଆମର। ଏଥିରେ ଆଡ୍ କଲେ ଦୁଇଟାକୁ ଡାଇଲ୍ୟୁଟ୍ କରିବା ପାଇଁ ଆମର ବହୁତ ବଢ଼ିଆ ହେବ, ଭଲସେ ଡାଇଲ୍ୟୁଟ୍ ହେଇଯିବ ଆଣ୍ଡ ଏଇଟା ଗୋଟେ ମାସ୍କ ଭଳିଆ ତିଆରି ହେଇଯିବ। ତ ଆପଣମାନେ ଦେଖିପାରିଥିବେ, ମୁଁ ଯେତେବେଳେ ବନେଇକି ଆପ୍ଲାଏ କଲି, ସେଟା ପୁରା ମାସ୍କ ଭଳିଆ ଥିଲା, ମାନେ ଗୋଟେ ଜେଲ୍ ଟାଇପ୍ର ଥିଲା। ତ ଏଇଟାକୁ ଆପଣମାନଙ୍କୁ ଦୁଇଟା ହାତରେ ଫିଙ୍ଗର୍ସରେ ମସାଜ କରିକି ଲଗେଇବାର ଅଛି। ବହୁତ ଜୋରସେ ବି ମସାଜ କରିବେ। ବହୁତ ଜଣ ବହୁତ ଜୋରସେ ମସାଜ କରନ୍ତି, ଏମିତି ଆପଣମାନେ ବିଲକୁଲ କରିବେନି, କାହିଁକିନା କ୍ୟାଷ୍ଟର ଅଏଲ୍ ବହୁତ ଥିକ୍, ଯାହାଫଳରେ ଆପଣଙ୍କ ହେୟାର ଫଲ୍ ମଧ୍ୟ ହେଇପାରେ। ସେଥିପାଇଁ ଆପଣମାନେ ପୁରା ଜେଣ୍ଟଲି ମସାଜ କରିବେ, ପୁରା ହାଲକା ହାତରେ, ମାନେ ରିଲାକ୍ସ ଫିଲ୍ ଗୋଟେ ମସାଜ କରିବେ। ଗୋଟେ 15 ମିନିଟ୍ସ ମିନିମମ୍ ଆପଣମାନେ ମସାଜ ନେବ, ତାପରେ 2 ଟୁ 3 ଆୱାର୍ସ ଏମିତି ଛାଡ଼ି ଦେଇକି ହେୟାର ୱାଶ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଶା କରୁଛି ସବୁ ଜିନିଷ କ୍ଲିୟରଲି ବୁଝେଇ ପାରିଥିବି। କିଛି ବି ଆପଣମାନଙ୍କୁ କ୍ୱେଶ୍ଚିନ୍ ଅଛି ବା କିଛି ବି ଆପଣମାନେ ବୁଝିପାରିଲେନି, ତ ମୋତେ କମେଣ୍ଟ କରିକି ତଳେ ନିଶ୍ଚୟ ପଚାରି, ମୁଁ ଆପଣମାନଙ୍କୁ ସବୁ କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ଟ୍ରାଏ କରିବି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ବି ପସନ୍ଦ ଆସିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଆଗକୁ ଅଧିକରୁ ଅଧିକ ସେୟାର କରିବେ, ଯାହାଫଳରେ ସମସ୍ତଙ୍କୁ ଏଇସବୁ ଭିଡ଼ିଓର ବା ଏଇସବୁ ରେମିଡ଼ିର ବେନିଫିଟ୍ ସମସ୍ତଙ୍କୁ ମିଳିପାରେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ଜଣାଇବାକୁ ବିଲକୁଲ ବି ଭୁଲିବେନି। ତା ସହିତ ମୋତେ ଆପଣମାନେ ଫେସବୁକ୍ରେ, ଇନଷ୍ଟାରେ ଫଲୋ କରିବେ। ଫେସବୁକ୍ ମୋ ଆଇଡି ହେଉଛି ଜ୍ୟୋତି ଜ୍ୟୋତ୍ସ୍ନାରେ, ଆପଣ ସର୍ଚ୍ଚ କରିପାରିବେ। ଇନଷ୍ଟା ଆଇଡି ହେଉଛି ମୋର ଜ୍ୟୋତ୍ସ୍ନା ରାଓ। ତ ସେଇଠି ବି ଆପଣ ମୋତେ ଫଲୋ କରିକି ଯାହା ବି କ୍ୱେଶ୍ଚିନ୍ ଅଛି ପଚାରି ପାରିବେ। ଆଉ ସେଇଠି ମୁଁ କିଛି କିଛି ଇନଷ୍ଟାରେ ମୁଁ ଆପଣମାନଙ୍କୁ ଲାଇଭ୍ ସବୁଦିନ ମୁଁ କିଛି ନା କିଛି ନୂଆ ନୂଆ ଫଟୋଜ୍ ବା ରେମିଡ଼ିର ପିକ୍ ବଗେରା ସେଇଠି ମୁଁ ଅପଲୋଡ କରିଥାଏ, ତ ଆପଣମାନେ ସେଇଠି ମୋତେ ଦେଖିପାରିବେ ମୋତେ। ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରିବେ, ଆପଣ ସମସ୍ତେ ଜାଣିଛନ୍ତି। ତ ରହିଲି ଫ୍ରେଣ୍ଡସ୍, ନୂଆ ମିଶିବି ଆଉ ଗୋଟେ ପୁଣି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।